ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହେ ହେ ହେ, ଆମ ନାଁ କରୋନା, ଆମ ଜନ୍ମ ହେଲା ଚାଇନା। 210 ଦେଶରେ ଆମେ ନାଚ ନାଚୁଛୁ ତାଧିନ ଧିନା।
ତାଦିନ ଦିନା, ତାଦିନ ଦିନା, ତାଦିନ ଦିନା, ତାଦିନ ଦିନା।
ଆମ ନାଁ କରୋନା, ଆମେ ନାଚିବୁ ତାଧିନ ଦିନା ତାଧିନ ଦିନା।
ନିଜ କାମ ତୁମେ ଠିକ କରିନ, ନାଚ ନାଚୁଛ ତାଧିନ ଧିନା।
କାମ କରିଛୁ ବସ୍।
ବହୁତ କାମ କରିଛୁ।
କଣ କରିଛ ତମେ ମାନେ?
ବସ୍, ସାରା ଭାରତରେ ସଂକ୍ରମଣ ସଂଖ୍ୟା 27,892।
ଆଉ ସେଥିରୁ 872 ଜଣ ମରି ସାରିଲେଣି ବସ୍।
ଓ ବସ୍।
ହେଲେ ଓଡ଼ିଶାରେ କଣ କରିଛ?
ଓଡ଼ିଶାରେ 10 ଜିଲ୍ଲାକୁ ଆମେ ମାଡ଼ି ଯାଇଛୁ ବସ୍।
ବସ୍, ସବୁଠାରୁ ଖୋର୍ଦ୍ଧା ଜିଲ୍ଲାରେ ଆମ ସଂକ୍ରମଣ ଅଧିକା ବସ୍, ପୁଣି ରାଜଧାନୀରେ।
ଲାଜ ଲାଗୁନି? ମାର୍ଚ୍ଚ 15ରୁ ଏପ୍ରିଲ 25 ହେଇଗଲା, କରୋନା ସଂକ୍ରମଣ ଓଡ଼ିଶାରେ 100 ଛୁଇଁବାକୁ।
ଆମେ କଣ କରିବୁ ବସ୍, ଆମେ ତ କାମ କରୁଛୁ।
ହଁ ବସ୍, ହେଲେ ଦୁଃଖର ବିଷୟ ଓଡ଼ିଶାରେ ସେଇଟା ବେଶୀ ବଢି ପାରୁନି।
ଚାଇନା, ଇଟାଲୀ, ଆମେରିକା ଠାରୁ ଏମିତି କି କମାଲ କଲା କି ଓଡ଼ିଶା?
ବସ୍, ଓଡ଼ିଶାକୁ ସବୁବେଳେ ଏମିତି ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ ଆସେ।
ଆସେ ବୋଲି ଆମେ ତ ପ୍ରଥମ ବିଶ୍ୱ ମହାମାରୀ।
ବିଶ୍ୱ ମହାମାରୀ ହେଇପାରୁ ବସ୍, ହେଲେ ଏଠିକା ସରକାର ସବୁବେଳେ ବନ୍ୟା ବାତ୍ୟାର ମୁକାବିଲା କରି କରି ତାଙ୍କର ଅନୁଭବ ବହୁତ ଅଛି ବସ୍, ଆଉ ସିଏ ବିଶ୍ୱସ୍ତରରେ ପ୍ରଶଂସା ପାଇଛନ୍ତି ବସ୍।
ଅନୁଭବ ଅଛି ବୋଲି।
ଆଉ ସେଇ ସବୁ ଅନୁଭବରୁ ଓଡ଼ିଶା ବେଶୀ ଲାଭ ପାଉଛି ବସ୍।
ହେଲେ ତମେ ମାନେ କଣ ଲାଭ ପାଉଛ?
ଆମେ କେବଳ ଖୋର୍ଦ୍ଧା ଜିଲ୍ଲାରେ 46 ଜଣଙ୍କ ସଂକ୍ରମଣ କରିଦେଇଛୁ ବସ୍।
ଆଉ ପଶ୍ଚିମ ଓଡ଼ିଶାରେ ଆମେ ସୁନ୍ଦରଗଡ଼, କଳାହାଣ୍ଡି ପର୍ଯ୍ୟନ୍ତ ମାଡ଼ି ଯାଇଛୁ ବସ୍।
ମାଡ଼ି ଯାଇଛ, ହେଲେ ତାଡ଼ି ପାରୁନ। କୋଉଠି ଗୋଟେ, କୋଉଠି ତିନିଟା।
ବେଶୀ ବାଟ ଡେଇଁ ହଉନି ବସ୍। ଆମେ ସେଠିକି ଡେଇଁବା ଆଗରୁ ସରକାର ସେଠିକି ଡେଇଁ ପଡ଼ିକି ବାଡ଼ ବସେଇ ଦଉଛନ୍ତି। କଣ କହୁଛନ୍ତି, କ୍ୱାଣ୍ଟନମେଣ୍ଟ।
ସେଇଟା କଣ?
ସେଇଟା ବସ୍, ଆମେ ପ୍ରଥମ ଥର ଜାଣିଲୁ, ଲୋକମାନେ ବି ପ୍ରଥମ ଥର ଜାଣିଲେ। ବାଡ଼ ଡେଇଁକି ବାହାରକୁ ଯାଇପାରିବନି କି ବାଡ଼ ଡେଇଁକି ଭିତରକୁ ଆସିପାରିବନି।
ତୁମେ ନହେଲେ ଅନ୍ୟ ଏରିଆକୁ ଗଲନି?
ଅନ୍ୟ ଏରିଆ ସବୁ ଲକଡାଉନ ବସ୍।
ହଁ ବସ୍।
ଆରେ, ଲକଡାଉନ ତ 24ରେ ହେଲା।
ତା 2 ଦିନ ଆଗରୁ ବସ୍, ଓଡ଼ିଶା ସରକାର ଭୁବନେଶ୍ୱର, କଟକ ଆଉ ଭଦ୍ରକରେ ସଟଡାଉନ କରିଦେଇଥିଲେ।
ଭଦ୍ରକରୁ ମନେ ପଡିଲା, ଆରେ ଆମ ଉତ୍ତର ଓଡ଼ିଶାର ଖବର କଣ କିରେ?
ଉତ୍ତର ଓଡ଼ିଶାରେ ତ ଆମେ କମାଲ କରିଛୁ ବସ୍।
ଆଚ୍ଛା।
ହଁ ବସ୍, ଆମକୁ ସେପଟୁ ଗୋଟେ ଲିଙ୍କ ମିଳିଗଲା ତ, କଲିକତା ଲିଙ୍କ।
ଓ ବସ୍।
ସ୍କୋର କେତେ?
ବସ୍, ବାଲେଶ୍ୱରରେ 16।
ଆଉ ଭଦ୍ରକରେ ବି 16 ବସ୍।
ଆଉ ଯାଜପୁରରେ 18।
ମାତ୍ର ଏତିକି? ସେଠି ତ ଭଲ ସ୍କୋର ହବା କଥା, ଯୋଉଟାକୁ ତୁମେ କଲିକତା ଲିଙ୍କ କହୁଛ।
ଭଲ ସ୍କୋର ହବା ପୂର୍ବରୁ ସରକାର ଆମ ସ୍କୋରକୁ ପୁରା କମେଇ ଦେଲେ। ସେ ତିନିଟା ଜିଲ୍ଲାରେ 60 ଘଣ୍ଟିଆ ସଟଡାଉନ ଲଗେଇଦେଲେ।
ଆରେ, ସରକାର ଆମକୁ ରୋକିବା ପାଇଁ କେନ୍ଦ୍ର ଠାରୁ ବି ଦି ପାଦ ଆଗରେ।
ହଁ ବସ୍, ଓଡ଼ିଶା ସରକାରଙ୍କର ସାହସ ଆଉ ବୁଦ୍ଧିକୁ ଆମେ ସାମ୍ନା କରିପାରିଲୁନି।
ଆରେ, ଓଡ଼ିଶାର ସ୍ୱାସ୍ଥ୍ୟ ସେବା କେମିତି ଅଛି କି?
ବସ୍, ଯିଏ ସଂକ୍ରମିତ ହଉଛନ୍ତି ସିଏ ଭଲ ହେଇଯାଉଛନ୍ତି।
ହଁ ବସ୍, ସେଇ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀ ମାନେ ଆମ ସାଙ୍ଗରେ ତ ମେନ୍ ଯୁଦ୍ଧଟା ଲଢୁଛନ୍ତି ଆଉ ଆମକୁ ଖାଲି ପରାସ୍ତ କରିଦଉଛନ୍ତି ବସ୍।
ସେମାନଙ୍କ ପାଇଁ ସରକାର କିଛି କରିଛନ୍ତି କି ରେ?
ହଁ ବସ୍, ଆଉ ସେ ଡାକ୍ତର ନର୍ସ ମାନେ ଯଦି କୋଭିଡ-19 ର ଚିକିତ୍ସା କରୁ କରୁ ମୃତ୍ୟୁବରଣ କରନ୍ତି, ତାହେଲେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ବୀମା ମିଳିବ।
ଆଉ ତାଙ୍କୁ ଶହୀଦ ଆଖ୍ୟା ଦିଆଯିବ ଆଉ ତାଙ୍କର ଅନ୍ତିମ ସଂସ୍କାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କରାଯିବ।
ଧେତ୍, ସବୁ ବେକାର ହେଇଗଲା।
ବସ୍, ଆମେ 10ଟା ଜିଲ୍ଲାରେ 100 ସଂକ୍ରମଣ କଲା ବେଳକୁ ସେ ସରକାର 30ଟା ଜିଲ୍ଲାରେ 32ଟା କୋଭିଡ ମେଡିକାଲ ଠିଆ କରିଦେଇ ସାରିଲେଣି, ଯାହାର ଶଯ୍ୟା ସଂଖ୍ୟା 6000।
ଆଉ ବସ୍, ତା ଭିତରେ ଆଇସିୟୁ ଆଉ ଭେଣ୍ଟିଲେଟର ସୁବିଧା ବି ଅଛି।
ଛାଡ଼, ତୁମେ ବାହାରୁ ଆସୁଥିବା ଲୋକଙ୍କୁ ଟାର୍ଗେଟ କର।
ସେଠି ବି ଐତିହାସିକ ପଦକ୍ଷେପ।
ଐତିହାସିକ?
ହଁ ବସ୍, ଗାଁ ସରପଞ୍ଚଙ୍କୁ କଲେକ୍ଟର ପାୱା।
ସରପଞ୍ଚ ତାଙ୍କର ରେଜିଷ୍ଟ୍ରେସନ କରିବ ଆଉ ତାଙ୍କୁ 14 ଦିନ କ୍ୱାରେଣ୍ଟାଇନରେ ରଖିବ। ଆଉ ଯଦି ବସ୍ ପଜିଟିଭ ବାହାରିଲା, ତାହେଲେ ତାଙ୍କୁ ମେଡିକାଲ ପଠେଇଦବ। ଆଉ ଯଦି ନେଗେଟିଭ ବାହାରିଲା, ତାହେଲେ 2000 ଟଙ୍କା ଦେଇକି ଘରକୁ ପଠେଇଦବ।
ଓହୋ।
ବସ୍, ଏଠି ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ପୁଲିସ, ସଫେଇ କର୍ମଚାରୀ, ଅଙ୍ଗନବାଡି ଦିଦି ସମସ୍ତେ ହଉଛନ୍ତି ଜଣେ ଜଣେ କରୋନା ଯୋଦ୍ଧା।
ତଥାପି କଣ ଆମେ ହାରିଯିବା ଏ ସମର?
ବସ୍, ମହାମାରୀ ମୁକାବିଲା କରିବାରେ ସିଦ୍ଧହସ୍ତ ଏଇ ସରକାର।
ଆଉ ତାଙ୍କ କଥା ମାନି ଜନତା ମାନେ ବି ସଚେତନ ହେଲେ ଚମତ୍କାର।
ସ୍ଥିତି ଯଦି ରହେ ଏ ପ୍ରକାର, ଆମ ସୈନ୍ୟ ବଳ ମୃତାହତ ହେବେ, ପରାଜିତ ହବା ହବ ତାର।
ତା ମାନେ କଣ ତୁରନ୍ତ ପେଡି ପୁଟୁଳି ଧର ଓ ଏ ଜାଗା ପରିତ୍ୟାଗ କର?
ହଁ ବସ୍, ଦେଖ ଖବର ରଖ ନଜର।